ଆଜିଠାରୁ ଆରମ୍ଭ ହେଲା ପିତୃପକ୍ଷ। ପିତୃପୁରୁଷଙ୍କୁ ତିଳ ତର୍ପଣ ଅର୍ପଣ ସହିତ ଶ୍ରାଦ୍ଧ ପ୍ରଦାନ ଓ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ଏହି ଅପରପକ୍ଷ। ବିଭିନ୍ନ ପବିତ୍ର ସ୍ଥାନ ଓ ଜଳାଶୟରେ ଭିଡ଼, ପୁରୀରେ ଅଧିକ ଗହଳି। ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଗଣେଶ ଭସାଣ ଉତ୍ସବରେ ପିସ୍ତଲ ଧରି ନାଚି ନାଚି ଯାଉଥିଲେ ଯୁବକ। ଖୋର୍ଦ୍ଧା ଟାଙ୍ଗିରୁ ସମ୍ପୃକ୍ତ ଯୁବକଙ୍କୁ ଗିରଫ କଲା ପୋଲିସ। ଆର୍ମସ ଆକ୍ଟରେ ଗିରଫ କରି ଅଧିକ ତଦନ୍ତ ଜାରି। ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବୃଷ୍ଟିପାତର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ବଜ୍ରପାତ ହେବାର ଦିଆଯାଇଛି ସତର୍କ ସୂଚନା। ସେପଟେ ବାଙ୍କି ଅଞ୍ଚଳରୁ ଖସୁଛି ମହାନଦୀ ପାଣି, ଲୋକେ ଆଶ୍ୱସ୍ତ। ଥମିବା ବଦଳରେ ତେଜୁଛି ୟୁକ୍ରେନ୍ ଯୁଦ୍ଧ। ରୁଷିଆର ଜୋରଦାର ଆକ୍ରମଣରେ ଟ୍ରମ୍ପ ଖଫା। ଦ୍ୱିତୀୟ ପର୍ଯ୍ୟାୟ ଆର୍ଥିକ କଟକଣା ଲଗାଇବାକୁ ଧମକ। ରୁଷ ଏବଂ ରୁଷରୁ ତେଲ କିଣୁଥିବା ଦେଶ ଉପରେ ଆମେରିକା ଲଗାଇବାରେ ଅଧିକ ଟାରିଫ। ଭାରତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା। ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ ଆଜି ବିଭିନ୍ନ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। 7 କୋଟି 24 ଲକ୍ଷ ଭୋଟରଙ୍କ ମଧ୍ୟରୁ ଚିଠା ଭୋଟର ତାଲିକାରେ 99.5% ଭୋଟର ବୈଧ ନଥିପତ୍ର ଦାଖଲ କରିଥିବା ନେଇ ଇସିଙ୍କ ଯୁକ୍ତି। ଆରଜେଡି, ଏଆଇଏମ୍ଆଇଏମ୍ ପକ୍ଷରୁ ଦାଏର ହୋଇଥିଲା ମାମଲା। ପୁଣି ଅଶାନ୍ତ ମଣିପୁର। ଆଜିଠାରୁ ସମ୍ପୃକ୍ତ ନାଗା ପରିଷଦର ବାଣିଜ୍ୟିକ ଅବରୋଧ ଆନ୍ଦୋଳନ। ଦୁଇ ପ୍ରମୁଖ ରାଜପଥରେ ଯାନବାହନ ଚଳାଚଳ ବନ୍ଦ। ଅବାଧ ଚଳପ୍ରଚଳ ବ୍ୟବସ୍ଥା ଉପରେ ଜାରି ନିଷେଧାଦେଶ ହଟାଇବା ଦାବି ସହ ଭାରତ ମ୍ୟାଁମାର ସୀମାରେ ତାରବାଡ଼ ଲଗାଇବାକୁ ବିରୋଧ। ବେଙ୍ଗଲ ଫାଇଲ୍ସକୁ ନେଇ ବଢ଼ିଲା ବିବାଦ। ସ୍ୱାଧୀନତା ସଂଗ୍ରାମୀ ଗୋପାଳ ମୁଖାର୍ଜୀଙ୍କ ପରିବାରର ଆବେଦନର ଶୁଣାଣି ଆଜି କରିବେ କଲିକତା ହାଇକୋର୍ଟ। ନିର୍ଦ୍ଦିଷ୍ଟ ଧାର୍ମିକ ସମ୍ପ୍ରଦାୟର ହତ୍ୟାକାରୀ ନେଇ ଫିଲ୍ମରେ ଚିତ୍ରଣ କରାଯାଇଥିବା ଅଭିଯୋଗ। ପୂର୍ବରୁ ପ୍ରଯୋଜକ ବିବେକ ଅଗ୍ନିହୋତ୍ରୀଙ୍କ ବିରୋଧରେ ଦେଇଥିଲେ ଏତଲା।